ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ମୁଁ ଆପଣଙ୍କୁ ଏଥିରେ ମେସେଜ୍ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, 11 ତାରିଖ ଦିନ ଯେତେବେଳେ ମୁଁ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଥିଲି, ମାନେ ଭିଡ଼ିଓ ଗୋଟେ ନେଇ ଆସିଥିଲି, ତ ସେଥିରେ କିଛି ପିଲା ମୋତେ କମେଣ୍ଟ କରି ପଚାରୁଥିଲେ ଭୁବନେଶ୍ୱର ଜୋନ୍ର 11 ଆଉ 12 ତାରିଖ ପାଇଁ ବାତିଲ ହେଇଛି ସେ କହୁଥିଲେ। ଦେଖନ୍ତୁ, ଭୁବନେଶ୍ୱର ଜୋନ୍ରେ କିଛି ସିଟି ପାଇଁ ବାତିଲ ହେଇଛି, ତ ସବୁ ସିଟି ପାଇଁ ବାତିଲ କରାଯାଏନି, ଏକଥା ଆପଣମାନେ ମନେ ରଖନ୍ତୁ। ଏ ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର ଜୋନ୍ର ପାଇଁ ଦେଖନ୍ତୁ କେତେ ସବୁ ସେଣ୍ଟର ରହିଛି, ଦେଖିପାରୁଥିବେ ଆପଣମାନେ। ଟୋଟାଲ୍ 15ଟି ଏଥିରେ ସେଣ୍ଟର ରହିଛି, ଠିକ୍ ଅଛି। ତ ଏଥିରେ ମୁଁ କାଲି ଆପଣଙ୍କ ପାଇଁ ସେ ନୋଟିସ୍ ଭିଡ଼ିଓ ବି ନେଇ ଆସିଥିଲି, ତ ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଇଥିଲି। ତ ଆଜି ବି ମୁଁ ଏଥିରେ ଡିଟେଲ୍ସରେ ଦେଖାଇ ଦେଉଛି କେଉଁ କେଉଁ ସବୁ ସିଟି ପାଇଁ ଏହା ବନ୍ଦ ରହିଥିଲା, ତାହା ଏଥିରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ଇଏ ଦେଖନ୍ତୁ କେଉଁ କେଉଁ ସିଟି ପାଇଁ ବନ୍ଦ ରହିଥିଲା। ଦେଖନ୍ତୁ, ଟୋଟାଲ୍ 15ଟି ସିଟି ମଧ୍ୟରୁ ଏ ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ଖୋର୍ଦ୍ଧା, ବ୍ରହ୍ମପୁର। ତ ଏଇ ସିଟିରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା ତାଙ୍କର 11 ଓ 12 ଏଇ ଦୁଇଟି ଡେଟ୍ରେ ବନ୍ଦ ହେବ, ଠିକ୍ ଅଛି। ବଟ୍ ଆଉ ଯେଉଁ 15ଟି ସିଟ୍, ମାନେ 15ଟି ସିଟିରୁ ଆଉ ରହିଗଲା 9ଟି ସିଟି, ତ ସେଗୁଡ଼ିକରେ କଣ୍ଟିନ୍ୟୁ ଚାଲିଛି। ତ ଯେଉଁମାନେ ମାନେ ଟୋଟାଲ୍ ବାତିଲ ହେଇଗଲା ଭାବିକି ଯାଇନାହାନ୍ତି ସେସବୁ ସିଟିକୁ ଏକ୍ଜାମ୍ ଦେବା ପାଇଁ 11 ଓ 12 ତାରିଖରେ, ତ ତାଙ୍କର ଏକ୍ଜାମ୍ ଅଲରେଡ଼ି ହେଇସାରିଛି। ତ କିଛି ପିଲା ଭାବୁଥିଲେ କି ଟୋଟାଲ୍ ଭୁବନେଶ୍ୱର ଜୋନ୍ର ବାତିଲ ହେଇଛି, କିନ୍ତୁ ଏଇ ଖାଲି ସିଟିରେ ଯେଉଁ ଯେଉଁ ଏକ୍ଜାମ୍ ହେବା କଥା 11 ଆଉ 12 ତାରିଖ ଦିନ, ତ ସେଇଗୁଡ଼ିକ ହିଁ ବାତିଲ କରାଯାଇଛି। ବଟ୍ ବାଲେଶ୍ୱର, ବାରିପଦା ଏଗୁଡ଼ିକରେ ସବୁ ଆଉ ରାଉରକେଲା ଏଗୁଡ଼ିକରେ ସବୁ ଏକ୍ଜାମ୍ ହେଉଥିଲା। ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ମେସେଜ୍। ତ ତା ସହିତ ପ୍ରତ୍ୟେକ ଦିନ ମୋତେ ଭୁବନେଶ୍ୱର ଜୋନ୍ରୁ ସବୁ କ୍ୱେଶ୍ଚନ୍ ମିଳିନଥାଏ, ତ କିଛି କ୍ୱେଶ୍ଚନ୍ ସେଥିରୁ ମିଳିଥାଏ। ତା ସହିତ ଅନ୍ୟ କିଛି ଜୋନ୍ରୁ ବି ମୋତେ କିଛି କ୍ୱେଶ୍ଚନ୍ ପଠାଇ ଦେଇଥାନ୍ତି ପିଲାମାନେ, ଯେଉଁମାନେ ଓଡ଼ିଶା ଛୁଆ ବି କୋଲକାତା ଯାଇକି ମାନେ ସେମାନେ ବି ଏକ୍ଜାମ୍ ଦେଉଛନ୍ତି। ତା ସହିତ ମାନେ ଓଡ଼ିଶା ଛୁଆ ବି କିଛି ଆନ୍ଧ୍ରପ୍ରଦେଶରେ ବି ଦେଉଛନ୍ତି, ଠିକ୍ ଅଛି। ତ ସେମାନେ ମୋତେ କିଛି ପଠାଇ ଦେଇଥାନ୍ତି, ତ ସେସବୁଗୁଡ଼ିକ ମୁଁ ଡିସ୍କସ୍ କରିଥାଏ ଏଥିରେ। ତା ସହିତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆଉ କେଉଁ କେଉଁ ଦିନ ଏକ୍ଜାମ୍ ଅଛି ଏଥିରେ ମୁଁ ଆପଣଙ୍କୁ କହିଦେଉଛି। ଏ ଦେଖନ୍ତୁ, ଅକ୍ଟୋବର ଚାଲିଛି, ଆଜି ହେଲା ଯେଉଁଟାକି ଆଜି ହେଲା 12 ତାରିଖ। ତ ଆଜି ବି କିଛି ସେଣ୍ଟରରେ ଏକ୍ଜାମ୍ ହେଉଥିଲା। ତା ସହିତ 11 ତାରିଖ ଗତକାଲି ବି ହେଉଥିଲା। ତା ସହିତ ଦେଖନ୍ତୁ, ଏଥିରେ 13 ଆଉ 14ରେ ଏକ୍ଜାମ୍ ନାହିଁ, ତ ତାପରେ ଯାଇକି 15ରେ ହେବ ଏହାର ଏକ୍ଜାମ୍, 16, 22 ଏଭଳି କିଛି ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଇଏ ହେଲା ପାର୍ଟ 40। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 39 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ତାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। PDF file download କରିବା ପାଇଁ ଚାହୁଁଥିଲେ ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା? ଇଟାଲୀ ଆଉ ଅଷ୍ଟ୍ରିଆ ମଧ୍ୟରେ କେଉଁ ରୋଡ଼ ଅଛି? ଯେଉଁଟାକି ବ୍ରିନର ଗୋଟେ ରୋଡ଼ ଅଛି, ଯେଉଁଟାକି ବ୍ରିନର ପାସ୍ ବୋଲି କୁହାଯାଇଥାଏ ଏଇ ରୋଡ଼କୁ। ତ ଏଇଟା ହେଲା ଇଟାଲୀ ଆଉ ଅଷ୍ଟ୍ରିଆ ମଧ୍ୟରେ ଏଇ ରୋଡ଼ଟି ଅଛି। ତାପରେ ଦେଖନ୍ତୁ, ଇଟାଲୀର କ୍ୟାପିଟାଲ ରୋମ୍, ଅଷ୍ଟ୍ରିଆର ତାର କ୍ୟାପିଟାଲ ହେଲା ଭିଏନା। ଏ ଦେଖନ୍ତୁ, ୟୁରୋ ଦୁଇଟି ଯାକ ମାନେ କଣ୍ଟ୍ରିରେ ତାର ହେଲା କ'ଣ କରେନ୍ସି ବା ମୁଦ୍ରା। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ୍ଜାମ୍ ୱାରିୟର, ଏଇଟା ରିପିଟେଡ୍ କ୍ୱେଶ୍ଚନ୍ 2-3 ଥର ଆସିଛି, ଯେଉଁଟାକି ଏଟାକୁ କିଏ ଲେଖିଛନ୍ତି? ଏ ବୁକ୍କୁ ନରେନ୍ଦ୍ର ମୋଦି ଲେଖିଛନ୍ତି। ତ ନେକ୍ସଟ ହେଉଛି ଦେଖନ୍ତୁ, MSPର ଫୁଲ୍ ଫର୍ମ, ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍। ଏହାର ମାନେ ମୁଁ ଆପଣଙ୍କୁ ଏଥିରେ ବୁଝେଇଦେବି। ଏ ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ କରାଯାଏ? ମନେ କରନ୍ତୁ ଏଥର ଆଳୁ ଅଧିକ ଚାଷ କରାଯାଇଛି। ଆଳୁ ଅଧିକ ଚାଷ ହେଲେ କ'ଣ ହେବ? ଅଧିକ ଆଳୁ ପ୍ରଡ୍ୟୁସ୍ ହେବ, ଯାହାଫଳରେ କ'ଣ ହେବ? ତାର ପ୍ରାଇସ୍ କମିଯିବ। ତ ଚାଷୀମାନେ ଅଧିକ ଆଳୁ କରୁଛନ୍ତି କ'ଣ ପାଇଁ? ଅଧିକ ଚାଷ କରୁଛନ୍ତି କ'ଣ ପାଇଁ ଆଳୁ? ଯେଉଁଟାକି ଅଧିକ ପଇସା ପାଇବା ପାଇଁ। ଯଦି ସେଇ ଟାଇମ୍ରେ ତାର ପ୍ରାଇସ୍ କମିଯିବ, ତ ତାଙ୍କର କ୍ଷତି ତ ସିଏ ନିହାତି ହେବ। ସେମାନେ ଲୋନ୍ ଆଣିଥିବେ କିମ୍ବା କେଉଁଠୁ ଧାର ଆଣିଥିବେ, କରଜ ଆଣିଥିବେ, ତ ତାଙ୍କର କ୍ଷତି ନିହାତି ହେବ। ତ ଏଇ କ୍ଷେତ୍ରରେ କ'ଣ ଦେଖନ୍ତୁ, ଯେଉଁ ପ୍ରାଇସ୍ଟା ସେମାନେ କମେଇ ଦେଉଛନ୍ତି, ତ ଯେମିତି ପ୍ରାଇସ୍ଟାକୁ ନ କମିବ, ସେଇଟା ଗୋଟେ ଫିକ୍ସ ପ୍ରାଇସ୍ରେ ରଖାଯିବ। ତ ସେଇଥିପାଇଁ ଆସିବ ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍, ଠିକ୍ ଅଛି। ତ ପୁରା ଫିକ୍ସ ରହିବ, ଯେଉଁ ପ୍ରାଇସ୍ଟା ଫିକ୍ସ ରହିବ ସେଇଟା ଯେମିତିକା ଚାଷୀମାନଙ୍କୁ ଅଳ୍ପ କିଛି ଲାଭ ଦେଉଥିବ। ତ ସେଇ କ୍ଷେତ୍ରରେ ଏଇ ମିନିମମ୍ ସପୋର୍ଟକୁ ଇମ୍ପୋଜ୍ ବା ଜାରି କରାଯିବ। ତ ଇଏ ହେଇଗଲା ଯେଉଁଟାକି ମୁଁ ଆପଣଙ୍କୁ ଟିକେ ବୁଝେଇଦେଲି MSPର ଫୁଲ୍ ଫର୍ମ କ'ଣ। ତାପରେ ଦେଖନ୍ତୁ, ଯେଉଁଟାକି 12, 21, 23, 32, 54, 45, 64, ତାପରେ ଅଛି 65। ତ ଏଇ ଭିତରୁ ଅଡ଼୍ କେଉଁଟା ହେବ? ଇଏ ଦେଖନ୍ତୁ, 12କୁ ତାକୁ ଯଦି ଓଲଟେଇ ଦେବେ 21 ହେଇଯିବ, 23କୁ ଓଲଟେଇ ଦେଲେ 32 ହେଇଯିବ, 54କୁ ଓଲଟେଇ ଦେଲେ 45 ହେଇଯିବ। ତାପରେ 64କୁ ଓଲଟେଇ ଦେଲେ କ'ଣ ହେଇଥାନ୍ତା? 46 ହେଇଥାନ୍ତା, ବଟ୍ 65 ଅଛି। ତ ଏଇଟା ଆସିବ ଅଡ଼୍, ଠିକ୍ ଅଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସୁଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି 34, 18, ତାପରେ ରହିଛି ଏଥିରେ 10, ତାପରେ ରହିଛି 6, ତାପରେ ଦେଇଛି ଏଥିରେ ଯେଉଁଟା 4। ତ ଏଥିରେ ତାପରେ ଠିକ୍ କେତେ ହେବ? ଇଏ ଦେଖନ୍ତୁ, ଏଥିରେ ଟ୍ରାଏ କରନ୍ତୁ। 34ରୁ ଯଦି ଆପଣ 18 ବିୟୋଗ କରିଦେବେ କେତେ ରହିବ? 16। ତାପରେ ଦେଖନ୍ତୁ, 18ରୁ ଯଦି ଆପଣମାନେ 10 ବିୟୋଗ କରିଦେବେ, ଏଥିରେ କେତେ, ୟାଙ୍କ ଭିତରେ କେତେ ଡିଫରେନ୍ସ ଅଛି ଦେଖନ୍ତୁ, ଯେଉଁଟାକି ୟାଙ୍କ ଭିତରେ ଡିଫରେନ୍ସ ରହିଲା 8। ତାପରେ ୟାଙ୍କ ଭିତରେ ଡିଫରେନ୍ସ 10 ଆଉ 6 ଭିତରେ ଡିଫରେନ୍ସ କେତେ ରହିଛି? ଯେଉଁଟାକି 4 ରହିଛି। ତାପରେ ୟାଙ୍କ ଭିତରେ ଡିଫରେନ୍ସ ରହିଛି 2, ହଁ କି ନାହିଁ? ତ ତାପରେ ଦେଖନ୍ତୁ, ଏଥିରେ ଦେଖିବେ ଆପଣମାନେ 16ର ଅଧା 8, 8ର ଅଧା 4, 4ର ଅଧା 2। ତ 2ର ଅଧା କ'ଣ ଆସିବ? 1 ଆସିବ। ତାପରେ 1 ଆସିବ। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, 4ରୁ 1କୁ ମାଇନସ୍ କରିଦିଅନ୍ତୁ, କେତେ ହେବ? 3 ହେବ, ହଁ କି ନାହିଁ? ତ 4ରୁ 1 ମାଇନସ୍ କରିଦେଲେ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ଆଉ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍, ସ୍ମଲ୍ ପକ୍ସ ରୋଗ କେଉଁ ଭାଇରସ୍ ଯୋଗୁଁ ହେଇଥାଏ? ସ୍ମଲ୍ ପକ୍ସ ଦେଖନ୍ତୁ, ଏଟା ଯେଉଁଟାକି ବସନ୍ତ ରୋଗ ବୋଲି କୁହାଯାଇଥାଏ। ତ ଏଟା ହେଇଥାଏ ଯେଉଁଟାକି ଭେରିଓଲା ଏଇ ଭାଇରସ୍ ଯୋଗୁଁ ହେଇଥାଏ ସ୍ମଲ୍ ପକ୍ସ ବା ବସନ୍ତ ରୋଗ। ଇଏ ଥିଲା। ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ ଦେଖନ୍ତୁ, ରହିଛି ଡଚ୍ ମହଲ କେଉଁଠି ଅବସ୍ଥିତ? ଡଚ୍ ମହଲ ଏଟା ଗୋଟେ ତାଜମହଲ ଭଳି ଗୋଟେ ସେଇ ଟାଇପ୍ର ଗୋଟେ ମହଲ ରହିଛି ବା ସେଇ ଟାଇପ୍ର ଗୋଟେ ପ୍ୟାଲେସ୍ ରହିଛି। ଏଟା କେଉଁଠି ଅବସ୍ଥିତ? ଯେଉଁଟାକି କୋଚିରେ ଅବସ୍ଥିତ, କେରଳରେ କୋଚିରେ ଅବସ୍ଥିତ। ତ ସେଇ କୋଚିରେ ଅବସ୍ଥିତ ଡଚ୍ ମହଲ ବା ଡଚ୍ ପ୍ୟାଲେସ୍ ବୋଲି ଏହାକୁ କୁହାଯାଇଥାଏ। ତାପରେ ଅଛି ଦେଖନ୍ତୁ ଗୁଜରାଟ। ଗୁଜରାଟର CM କିଏ? ବିଜୟ ରୂପାନୀ। ଏ କଥା ଆସିଥିଲା। ତାପରେ ଅଛି କ୍ଷାରର pH କେତେ? ଯେତେ ସବୁ କ୍ଷାର ଜାତୀୟ ଜିନିଷ, ତ ତାର pH ଯେଉଁଟାକି 7ରୁ ଅଧିକ ହେଇଥାଏ। ଆଉ 7ରୁ କମ୍ କାହାର? ଯେଉଁଟାକି ଏସିଡ୍ ବା ଅମ୍ଳର। ନେକ୍ସଟ ଅଛି 2017 ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ କିଏ ହେଇଛନ୍ତି? ଦେଖନ୍ତୁ, ମାର୍କ ସେଲବି ହେଲେ ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍। ତ ଆପଣ ଏଇ ଖେଳକୁ ଦେଖିଥିବେ ବୋଧେ ଟିଭିରେ, ଯେଉଁଟାକି ଗୋଟେ ଟେବୁଲ୍ ରହିଥାଏ, ଟେବୁଲ୍ ଉପରେ କିଛି ବଡ଼ ବଡ଼ ଗୋଲ ଟାଇପ୍ର ବଲ୍ ରହିଥାଏ। ତ ସେଇ ଜାଗାରେ କ'ଣ ହୁଏ, କିଛି ଲୋକ, 2 ଜଣ ଲୋକ କିମ୍ବା ଜଣେ ଲୋକ କ'ଣ କରନ୍ତି, ଖେଳନ୍ତି ଏଟାକୁ। ଗୋଟେ ବଡ଼ ଷ୍ଟିକ୍ ରହିଥାଏ, ଏପଟରେ କିଛି ହୋଲ୍ ରହିଥାଏ। ତ ସେଇ ବଲ୍ ଗୁଡ଼ିକୁ ମାରିକି ସେଇ ଗାତ ଗୁଡ଼ିକରେ ମାନେ ଗଳେଇଥାନ୍ତି। ତ ଏଇଟା ହେଲା ସ୍ନୁକର, ଠିକ୍ ଅଛି। ତ ଏଇ ଟାଇପ୍ର ହୁଏ ଖେଳ, ସ୍ନୁକର ଖେଳ କୁହାଯାଏ। ତାପରେ ଦେଖନ୍ତୁ, ଏଥିରେ କ'ଣ ଦିଆହେଇଛି, ଯେଉଁଟାକି ଡ୍ୱାର୍ଫ ପ୍ଲାନେଟ୍ କାହାକୁ କୁହାଯାଏ ବା ବାମନ ଗ୍ରହ କାହାକୁ କୁହାଯାଏ? ପ୍ଲୁଟୋକୁ କୁହାଯାଇଥାଏ ବାମନ ଗ୍ରହ, ଯେଉଁଟାକି ଅଲରେଡ଼ି ଏହାକୁ ବାହାର କରିଦିଆଯାଇଛି ଗ୍ରହମାନଙ୍କ ମଧ୍ୟରୁ। ତ ୟାକୁ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ଯେଉଁଟାକି କ୍ଲାଇଡ୍ ଟମ୍ବାଫ, ଇଏ ହିଁ ଡିସ୍କଭର କରିଥିଲେ, ଠିକ୍ ଅଛି, ଯେଉଁଟାକି TOMBAUGH। ତାପରେ ହେଉଛି ଦେଖନ୍ତୁ, ଏଥିରେ ସେନ୍ ଡାଇନାଷ୍ଟିର ଫାଉଣ୍ଡର କିଏ? ସେନ୍ ଡାଇନାଷ୍ଟି ଇଏ ଗୋଟେ ରାଜବଂଶ ସେନ୍, ତ ଏହାର ଫାଉଣ୍ଡର ବା ଏହାର ଜନକ କିଏ? ଯେ ହେଲେ ହେମନ୍ତ ସେନା। ଇଏ ହିଁ ବାହାର କରିଥିଲେ ବା ଇଏ ହିଁ ଏଷ୍ଟାବ୍ଲିଶ କରିଥିଲେ ସେନ୍ ଡାଇନାଷ୍ଟିକୁ। ନେକ୍ସଟ ହେଉଛି ଦେଖନ୍ତୁ, ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ରାଇସ୍ ପ୍ରଡ୍ୟୁସ୍ କରାଯାଏ? କେଉଁ ରାଜ୍ୟରେ ଅଧିକ ରାଇସ୍ ବା ଚାଉଳ ପ୍ରଡ୍ୟୁସ୍ କରାଯାଇଥାଏ? ଯେଉଁଟାକି ୱେଷ୍ଟ ବେଙ୍ଗଲ। ତାପରେ ରହିଛି କେଉଁ ସିଟିରେ ଯନ୍ତ୍ର ମନ୍ତ୍ର ଅବସ୍ଥିତ? ଦେଖନ୍ତୁ, ଯନ୍ତ୍ର ମନ୍ତ୍ର ତ ଏଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ତ ଏଥିରେ ଟୋଟାଲ 5ଟି ସିଟିରେ ରହିଛି, ଯେଉଁଟାକି ପ୍ରଥମ ନ୍ୟୁ ଦିଲ୍ଲୀ, ତାପରେ ଜୟପୁର, ଉଜ୍ଜୈନ, ମଥୁରା, ବାରାଣାସୀ। ଏଇ 5ଟି ସିଟିରେ ଯନ୍ତ୍ର ମନ୍ତ୍ର ଅଛି। ଏଇ ଭିତରୁ ଯେଉଁଟା ବି ହେବ ଏହାର ରାଇଟ୍ ଆନ୍ସର୍ ଆସିବ। କିନ୍ତୁ ଯଦି 2ଟା ଦେଇଥାଏ ତ ଆପଣମାନେ ନ୍ୟୁ ଦିଲ୍ଲୀ ଦେଇଦେବେ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ନେକ୍ସଟ ଅଛି କେଉଁ ଷ୍ଟେଟ୍ରେ ଦାର୍ଜିଲିଂ ଅବସ୍ଥିତ? ଦେଖନ୍ତୁ, କେଉଁ ଷ୍ଟେଟ୍ରେ ଦାର୍ଜିଲିଂ ଅବସ୍ଥିତ? ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଦାର୍ଜିଲିଂ ଅବସ୍ଥିତ। ତ ଯେଉଁଟାକି ଆସାମ ପାଖାପାଖିରେ ଏଇ ଦାର୍ଜିଲିଂଟି ଅବସ୍ଥିତ, ଠିକ୍ ଅଛି। ୱେଷ୍ଟ ବେଙ୍ଗଲର ଯେଉଁ ଆସାମ ପାଖାପାଖି ଦେଇକି ଯାଇଛି ଗୋଟେ ପାର୍ଟ, ତ ସେଇଠି ଅବସ୍ଥିତ ଦାର୍ଜିଲିଂ। ତ ତା ସହିତ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ଯେଉଁଟାକି ରାଇସ୍ ଅଧିକ ପ୍ରଡ୍ୟୁସ୍ କରିଥାଏ ୱେଷ୍ଟ ବେଙ୍ଗଲ। ତ ନେକ୍ସଟ ରହିଛି ତେଲୁଗୁ କେଉଁ ରାଜ୍ୟରେ ରାଜ୍ୟ ଭାଷା? ଦେଖନ୍ତୁ, ଯେଉଁଟାକି ଏପି ବା ଆନ୍ଧ୍ରପ୍ରଦେଶର ତେଲୁଗୁ, ଆଉ ତାମିଲ ହେଲା ତାମିଲନାଡ଼ୁର। ସେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ତାର ହେଲା ମାନେ କ୍ୟାପିଟାଲ, ତାମିଲନାଡ଼ୁର ଚେନ୍ନାଇ ତାର କ୍ୟାପିଟାଲ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ବାଂଲାଦେଶର ମୁଦ୍ରା କ'ଣ? ଯେଉଁଟାକି ଟାକା ବୋଲି କୁହାଯାଇଥାଏ। ନୀଳ ନଦୀ କୂଳରେ କେଉଁ ସଭ୍ୟତାର ବିକାଶ ହୋଇଥିଲା? ଯେଉଁଟାକି ମିଶ୍ର ସଭ୍ୟତାର ବିକାଶ ହେଇଥିଲା। ତାପରେ ଦେଖନ୍ତୁ, ଶକୁନ୍ତଳା ନାଟକକୁ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ, ମହାକବି କାଳିଦାସ। ନେକ୍ସଟ ଅଛି ଦେଖନ୍ତୁ, ଜୁଆର କେତେବେଳେ ସବୁଠୁ ହାଇ ହେଇଥାଏ, ଅଧିକ ହେଇଥାଏ? ଜୁଆର ସମୁଦ୍ରର ଯେଉଁ ଢେଉ ଆସିଥାଏ ତ କେତେବେଳେ ଅଧିକ ହେଇଥାଏ? ତ କେତେବେଳେ ଦେଖନ୍ତୁ, ସୂର୍ଯ୍ୟ ତାପରେ ପୃଥିବୀ ଆଉ ଚନ୍ଦ୍ର ଗୋଟେ ଲାଇନରେ ରହିଲେ ସେଇ ଟାଇମ୍ରେ ଅଧିକ ଜୁଆର ହେଇଥାଏ, ଠିକ୍ ଅଛି, ଜୁଆର ଆସିଥାଏ। ଇଏ ଆସିଥିଲା। ଆଉ କ'ଣ ଆସିଥିଲା ଦେଖନ୍ତୁ, ରାମକୃଷ୍ଣ ମିଶନ ସ୍ଥାପନ କିଏ କରିଥିଲେ? ଯିଏକି ସ୍ୱାମୀ ବିବେକାନନ୍ଦ ହିଁ କରିଥିଲେ ରାମକୃଷ୍ଣ ମିଶନକୁ। ତାପରେ ଦେଇଛି ଦେଖନ୍ତୁ, ଯେଉଁଟାକି 19,600ର ରୁଟ୍ ଓଭର, ତାପରେ ହେଲା 19,60,000 ରୁଟ୍ ଓଭର, ତାପରେ ହେଲା 19 କୋଟି 60 ଲକ୍ଷର ରୁଟ୍ ଓଭର। ତ ଏଟାକୁ ମିଶାଇଲେ କ'ଣ ହେବ ଏକଥା କୁହାଯାଇଛି। ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି 1996, ତ ଏଟା କାହାର ରୁଟ୍ ଓଭର? ଦେଖନ୍ତୁ, ଏଟା ହେଲା 14ର ରୁଟ୍ ଓଭର। ମୁଁ 14 ଲେଖିଦେଲି। ତାପରେ ଦୁଇଟା ଶୂନ କ'ଣ, ଦୁଇଟା ଶୂନରୁ ଗୋଟେ ଆଣିକି ବସେଇଦେବା, ତ 140 ହେଇଗଲା। ତାପରେ ସେମିତି ଦେଖନ୍ତୁ 196, ଏଟାକୁ ଆମେ 14 ଲେଖିଦେବା। ତାପରେ ଦେଖନ୍ତୁ ଏ ଯେଉଁ ଚାରିଟା ଜିରୋ ରହିଛି, ତ ସେଇଥିରୁ ଆମେ ଦୁଇଟା ନେଇ ଆସିବା। ଦୁଇଟା ମୁଁ ଲେଖିଦେଲି, ହେଲା 1400। ତାପରେ ସେମିତି 196, 196ରେ କ'ଣ ଲେଖିବି? 14 ତାର ଲେଖିଦେବି। ତାପରେ କେତେ ଜିରୋ ରହିଛି? 6ଟା ଜିରୋ ରହିଛି, ତ ସେଥିରୁ ଆମେ ଅଧା ନେଇ ଆସିବା, ତିନିଟା ନେଇ ଆସିଲି। ତ ଇଏ ହେଇଗଲା 14,000, ତାପରେ ହେଇଗଲା 1400, ତାପରେ ହେଲା 140। ତ ଏହାକୁ ମିଶାଇ ଦିଅନ୍ତୁ, କେତେ ହେଇଯିବ ଦେଖନ୍ତୁ। ଆସିବ ଦେଖନ୍ତୁ 0, ତାପରେ ଆସିବ 4, ତ ତାପରେ ଆସିଯିବ ଏ ଭିତରୁ ଯେଉଁଟାକି 5 5 1, ତ 15,540 ହେଇଯିବ ଏହାର ରାଇଟ୍ ଆନ୍ସର୍।
ନେକ୍ସଟ ରହିଛି ଦେଖନ୍ତୁ, ଆଡିଲାଇଡ୍ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଆଡିଲାଇଡ୍ଟା ହେଲା ଟରେନ୍ସ, ଏଇ ନଦୀ କୂଳରେ ଅବସ୍ଥିତ ଆଡିଲାଇଡ୍। ଏଇଟା ଗୋଟେ ବହୁତ ବଡ଼ ସିଟି, ଠିକ୍ ଅଛି। ତାପରେ ଅଛି 10 ଟଙ୍କିଆ ନୋଟ୍ରେ କାହାର ପିକ୍ଚର ରହିଛି? ଯେଉଁଟାକି କୋଣାର୍କ ମନ୍ଦିରର ପିକ୍ଚର ଅଛି 10 ଟଙ୍କିଆ ନୋଟ୍ରେ। ଏଥିରେ ତାପରେ ପଚାରିଛି, ସନି ଇଣ୍ଡିଆର ସିଇଓ କିଏ? ସନି କମ୍ପାନୀ ତାର ସିଇଓ କିଏ? ଦେଖନ୍ତୁ, ଯେଉଁଟାକି ସୁନୀଲ ନାୟର ହିଁ ତାର ସିଇଓ। ତାପରେ ଅଛି ୟୁନିସେଫର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଯିଏକି ହେଲା ପ୍ରିୟଙ୍କା ଚୋପ୍ରା। ଏକଥା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ରେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.